ଆଜି ପବିତ୍ର ମାଘ ସପ୍ତମୀ, ଯାହା ତିଳ ସପ୍ତମୀ ନାମରେ ନାମିତ। ଆଜିର ଦିନରେ ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରି ଜଳତର୍ପଣ କରିବା ଦ୍ୱାରା କୋଟି ଜନ୍ମର ପାପ କ୍ଷୟ ହେବା ସହିତ ନିଜ ପରିବାରର ମଙ୍ଗଳ କାମନା ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସ ନେଇ ଲକ୍ଷାଧିକ ଭକ୍ତ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି। ତିନି ଠାକୁର ଐଶାନେଶ୍ୱର, ତ୍ରିବେଣୀଶ୍ୱର ଏବଂ ଦକ୍ଷିଣେଶ୍ୱର ମହାଦେବ ତୀର୍ଥ ପୁଷ୍କରିଣୀ ନିକଟରେ ପହଞ୍ଚିବା ପରେ ସେମାନଙ୍କ ମହାସ୍ନାନ କରାଯିବା ପରେ ସେଠାରୁ ଦୂର ଦୂରାନ୍ତରୁ ଆସିଥିବା ସାଧୁସନ୍ଥ ସ୍ନାନ କରିସାରିବା ପରେ ସେମାନଙ୍କ ଦ୍ୱାରା ସୂର୍ଯ୍ୟ ଆଳତୀ କରାଯାଇଥିଲା। ପରେ ସାଧାରଣ ଭକ୍ତ ବୁଡ଼ ପକାଇଥିଲେ। ପୁରୀ ରଥଯାତ୍ରା ପରେ କୋଣାର୍କ ମାଘ ମେଳା ହେଉଛି ପୁରୀ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା। ଶ୍ରଦ୍ଧାଳୁଙ୍କ ପାଇଁ ଚନ୍ଦ୍ରଭାଗା ପୁଷ୍କରିଣୀ ଏବଂ ମାଘ ପଡ଼ିଆରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଘ ମେଳା ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସୂର୍ଯ୍ୟ ମନ୍ଦିର, ନବଗ୍ରହ ମନ୍ଦିର ବୁଲୁଛନ୍ତି ଶ୍ରଦ୍ଧାଳୁ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି। ମୋଟ 33 ପ୍ଲାଟୁନ୍ ଫୋର୍ସ, 12 ଜଣ ଡିଏସ୍ପି, 39 ଜଣ ଆଇଆଇସି ସହ ପୁରୀ ଆରକ୍ଷୀ ଅଧିକାରୀ ମେଳା ପଡ଼ିଆରେ ଦାୟିତ୍ୱରେ ରହିବେ। ଆଜିଠୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଫେବୃଆରୀ 16ରୁ ମାର୍ଚ୍ଚ 20 ଯାଏଁ ଚାଲିବ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେବେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ। ପରୀକ୍ଷା ସମୟରେ କିମ୍ବା ପୂର୍ବରୁ ସୋସିଆଲ ମିଡିଆରେ କୌଣସି ଭାଇରାଲ ପ୍ରଶ୍ନପତ୍ରକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ। ମୋଟ 19ଟି ସିଟିଂରେ ହେବ ପରୀକ୍ଷା। ପ୍ରତ୍ୟେକ ଦିନ ଗୋଟିଏ ବିଷୟରେ ହିଁ ପରୀକ୍ଷା ହେବ। ପ୍ରଥମ 10ଟି ବିଷୟ ପରୀକ୍ଷାର ପ୍ରଶ୍ନପତ୍ର ପରୀକ୍ଷା ହବ୍ରେ ପହଞ୍ଚି ସାରିଛି। ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ପ୍ରଶ୍ନପତ୍ର ବିଭ୍ରାଟ ହେବ ନାହିଁ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ପରୀକ୍ଷା ଆରମ୍ଭ 10ଟାରେ ହେବ। 30 ମିନିଟ୍ ପୂର୍ବରୁ ସେଣ୍ଟରରେ ପହଞ୍ଚିବେ ଛାତ୍ରଛାତ୍ରୀ। 15 ମିନିଟ୍ ପୂର୍ବରୁ ପରୀକ୍ଷା ହଲ୍ରେ ପହଞ୍ଚିବା ପାଇଁ ସୂଚନା ଦିଆଯାଇଛି। ପ୍ରଶ୍ନପତ୍ର ଏବଂ ଉତ୍ତର ଖାତାକୁ ସଠିକ୍ ଭାବରେ ଯାଞ୍ଚ କରିବାକୁ ପିଲାମାନଙ୍କୁ ତାଗିଦ କରାଯାଇଛି। ଉତ୍ତର ଖାତାରେ ଠିକ୍ ଭାବରେ ନିଜ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ପୂରଣ କରିବା ଦରକାର। ପରୀକ୍ଷାରେ କୌଣସି ତ୍ରୁଟି ନ ହେଉ, ସେଥିପାଇଁ ପୂରା ବ୍ୟବସ୍ଥା ହୋଇଛି। ପରୀକ୍ଷା କେନ୍ଦ୍ରରେ ସିସିଟିଭିକୁ ଗୁରୁତ୍ୱ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହୋଇଛି। କୌଣସି ପରୀକ୍ଷା କେନ୍ଦ୍ରରେ କୌଣସି ଭୁଲ ହେଲେ ତାର ଯାଞ୍ଚ କରାଯାଇପାରିବ। ପରୀକ୍ଷାର୍ଥୀ ପରୀକ୍ଷା ହଲ୍କୁ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ନେଇପାରିବେ ନାହିଁ। ପାଣି ବୋତଲ, ଜ୍ୟାମିତି ବାକ୍ସ, ଆଡମିଟ୍ କାର୍ଡ ସହ ପେନ୍ ନେଇପାରିବେ। ସେପଟେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଅଧିକ 1 ଘଣ୍ଟା ସମୟ ଦିଆଯିବ। କେନ୍ଦ୍ର ସରକାରଙ୍କ ଚାଷୀ, କୃଷି ଓ ଶ୍ରମିକ ନୀତିକୁ ବିରୋଧ କରି ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି ଏକାଧିକ ଶ୍ରମିକ ସଂଗଠନ। ରାଜ୍ୟରେ ଭାରତ ବନ୍ଦ ଡାକରାକୁ ସମର୍ଥନ କରୁଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ ସହ କିଛି ରାଜନୈତିକ ଦଳ। ଏଆଇସିଟିୟୁ, ସିଟିୟୁ, ସିପିଆଇ, ସିପିଏମ୍ ଭଳି ବିଭିନ୍ନ ବାମପନ୍ଥୀ ଦଳଗୁଡ଼ିକର ଶ୍ରମିକ ସଂଗଠନ ଏବଂ ଉଠା ଦୋକାନୀ ମହାସଂଘ ଏଥିରେ ସାମିଲ ହୋଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ରହିବ। ବିଭିନ୍ନ କେନ୍ଦ୍ରୀୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ପିକେଟିଂ କରିବେ ପ୍ରତିବାଦକାରୀ। ଜୋର ଜବରଦସ୍ତ ଲୋକଙ୍କୁ ରାସ୍ତାରେ ଅଟକାଯିବ ନାହିଁ। ଲୋକଙ୍କୁ ପ୍ରତିବାଦକାରୀଙ୍କ ପକ୍ଷରୁ ବୁଝାଯିବ। ଲୋକମାନେ ନିଜ ଆଡୁ ଏହାକୁ ସମର୍ଥନ କରିବେ ବୋଲି ପ୍ରତିବାଦକାରୀ ସଂଗଠନ ଆଶା ରଖିଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଭାରତୀୟ ନିର୍ବାଚନ କମିଶନଙ୍କ ଓଡ଼ିଶା ଗସ୍ତ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଓ ତାଙ୍କ 7 ଜଣିଆ ଟିମ୍। ନିର୍ବାଚନ ପାଇଁ ଓଡ଼ିଶାରେ କିଭଳି ପ୍ରସ୍ତୁତି ହୋଇଛି, ତାର ଟେକ୍ନିକ୍ ତର୍ଜମା କରିବେ ଭାରତୀୟ ନିର୍ବାଚନ କମିଶନର ରାଜୀବ କୁମାର। ଭାରତୀୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ଟିମ୍ରେ ଅଛନ୍ତି ଡେପୁଟି ନିର୍ବାଚନ କମିଶନର ଅରୁଣ ଗୋଏଲ, ସିନିୟର ଡେପୁଟି ନିର୍ବାଚନ କମିଶନର ଧର୍ମେନ୍ଦ୍ର ଶର୍ମା, ସିନିୟର ଡେପୁଟି ନିର୍ବାଚନ କମିଶନର ନୀତେଶ ଦାସ। ସେହିପରି ବିଭିନ୍ନ ବିଭାଗ ମୁଖ୍ୟ ମଧ୍ୟ ରହିବେ ଟିମ୍ରେ। କମିଶନଙ୍କ ଏହି 8 ଜଣିଆ ଟିମ୍ ଓଡ଼ିଶାରେ ଇଭିଏମ୍ ସ୍ଥିତି, ବୁଥ୍ ସ୍ତରରେ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ। ଏହା ସହିତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ଗୃହ ସଚିବ, ଉନ୍ନୟନ କମିଶନ ଏବଂ ସବୁ ଜିଲ୍ଲାପାଳ, ଏସ୍ପିଙ୍କ ସହ ବୈଠକ କରିବେ ଏହି ଟିମ୍। ଆଜି ରାଜନୈତିକ ଦଳ, ଡିଓ, ଏସ୍ପି, ସିପି, ଆରଡିସି, ଆଇଜିଙ୍କ ସହ ନିର୍ବାଚନ କମିଶନ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆସନ୍ତାକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ police nodal officer, CPF nodal officer, ମୁଖ୍ୟ ଶାସନ ସଚିବ, ଡିଜିପିଙ୍କ ସହ ଆଲୋଚନା କରିବେ। ଖୋଲୁଛି ବୌଦ୍ଧର କୋଟିପତି ଆରଟିଓଙ୍କ କଳା ସାମ୍ରାଜ୍ୟ। ଆରଟିଓ ବସନ୍ତ ମହାପାତ୍ରଙ୍କ 19 କୋଟିର ସମ୍ପତ୍ତି ଠାବ, ଯେଉଁଥିରେ 14.5 କୋଟିର ଫ୍ଲାଟ୍ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। 5 କୋଟି ଟଙ୍କାର ବ୍ୟାଙ୍କ ଜମା ଏବଂ ଅଳଙ୍କାର ଠାବ ହୋଇଛି। ସୂଚନା ଅନୁସାରେ ବସନ୍ତଙ୍କ ଭୁବନେଶ୍ୱରରେ 2 କୋଟି ଟଙ୍କା ମୂଲ୍ୟର ଦୁଇଟି ଫ୍ଲାଟ୍ ରହିଛି। ସେହିପରି ଭୁବନେଶ୍ୱରରେ 2 କୋଟି ମୂଲ୍ୟର ଏକ ସପିଂ କମ୍ପ୍ଲେକ୍ସ ରହିଛି। ଭୁବନେଶ୍ୱରରେ ଏକ ଫ୍ଲାଟ୍ କିଣିବା ପାଇଁ 1 କୋଟି 35 ଲକ୍ଷର ଅଗ୍ରିମ ଦେଇଛନ୍ତି। ବାଙ୍ଗାଲୋରରେ ଫ୍ଲାଟ୍ କିଣିବା ପାଇଁ 88 ଲକ୍ଷ ଟଙ୍କାର ଆଡଭାନ୍ସ ଦେଇଛନ୍ତି।
ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ମୂଳତଃ ଭଞ୍ଜନଗର ବାସିନ୍ଦା। ମେକାନିକାଲରେ ଡିପ୍ଲୋମା ପାଠ୍ୟକ୍ରମ ଶେଷ କରିବା ପରେ 1991 ମସିହାରେ ପରିବହନ ବିଭାଗରେ କନିଷ୍ଠ ଏମ୍ଭିଆଇ ଭାବରେ ନିଯୁକ୍ତି ପାଇଥିଲେ। କନିଷ୍ଠ ଏମ୍ଭିଆଇ ଭାବରେ ବିଭିନ୍ନ ଟୋଲଗେଟ୍ରେ କାର୍ଯ୍ୟ କରିବା ପରେ ପଦୋନ୍ନତି ପାଇ ଏମ୍ଭିଆଇ ହୋଇଥିଲେ। ଗତବର୍ଷ ଆରଟିଓ ଭାବରେ ବୌଦ୍ଧ ଜିଲ୍ଲା ପରିବହନ ବିଭାଗରେ ଯୋଗ ଦେଇଥିଲେ ବସନ୍ତ ମହାପାତ୍ର। ଆରଟିଓ ଭାବେ ମାସକୁ 90,000 ଟଙ୍କା ଦରମା ପାଉଛନ୍ତି ବସନ୍ତ। କିନ୍ତୁ ପୁରା ଚାକିରି କାଳ ଭିତରେ ସେ ଯେତିକି ସମ୍ପତ୍ତି ଠୁଳ କରିଛନ୍ତି, ତାହା ତାଙ୍କ ଦରମା ତୁଳନାରେ କାହିଁ କେତେ ଗୁଣ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। କେଉଁ ସୂତ୍ରରୁ ଏତେ ସମ୍ପତ୍ତି ଠୁଳ କଲେ ଆରଟିଓ ବସନ୍ତ ମହାପାତ୍ର, ଡେରା ବେଳେ ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ଭିଜିଲାନ୍ସ ଅଧିକାରୀ କହିଛନ୍ତି। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଇଲେକ୍ଟୋରାଲ ବଣ୍ଡ ନାଗରିକଙ୍କ ସୂଚନା ଅଧିକାର ଆଇନର ଖୋଲା ଉଲ୍ଲଂଘନ କରୁଛି, ତେଣୁ ତୁରନ୍ତ ଏହାକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଏଥିସହିତ ବଣ୍ଡ ମାଧ୍ୟମରେ ଯେଉଁ ଟଙ୍କା ଦଳର ଆକାଉଣ୍ଟରେ କ୍ରେଡିଟ୍ ହୋଇନାହିଁ, ସେସବୁ ତୁରନ୍ତ ରଦ୍ଦ କରାଯିବ ଏବଂ ଏସ୍ବିଆଇ ଆଉ ଇଲେକ୍ଟୋରାଲ ବଣ୍ଡ ବିକ୍ରି କରିପାରିବ ନାହିଁ। ତୁରନ୍ତ ଏସ୍ବିଆଇ ଇଲେକ୍ଟୋରାଲ ବଣ୍ଡ ସଂକ୍ରାନ୍ତ ସମସ୍ତ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଉ ଏସ୍ବିଆଇ ତଥ୍ୟକୁ ଭାରତୀୟ ନିର୍ବାଚନ କମିଶନ ତାଙ୍କ ୱେବସାଇଟ୍ରେ ମାର୍ଚ୍ଚ 13 ସୁଦ୍ଧା ପ୍ରକାଶ କରିବାକୁ କୁହାଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ ହିଁ ନିର୍ବାଚନୀ ବଣ୍ଡ କାରବାର ହୋଇଆସୁଛି। ବ୍ୟକ୍ତି ବା ସଂଗଠନ ବା କର୍ପୋରେଟ୍ ସଂସ୍ଥା ବଣ୍ଡ ମାଧ୍ୟମରେ ଦଳକୁ ଆର୍ଥିକ ସହାୟତା ଦେଇଥାନ୍ତି। ହେଲେ ଉଭୟ ଦାନକର୍ତ୍ତା ଏବଂ ଦଳର ପରିଚୟ ଗୋପନ ରଖାଯାଇଥାଏ, ଯାହା ସୂଚନା ଅଧିକାର ଆଇନର ଖୋଲା ଉଲ୍ଲଂଘନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ପୁଣି ଏକ ଯାତ୍ରୀବାହୀ ବସ୍ର ଦୁର୍ଘଟଣା ହୋଇଛି। ଘାଟିର ପାଳୁଖୋଳା ନିକଟରେ ବସ୍ଟି ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ 2 ଜଣ ଗୁରୁତର ହେବା ସହ 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସ୍ଥାନୀୟ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ବସ୍ଟି ଗଜପତି ଜିଲ୍ଲାରୁ ପୁରୀ ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ବସ୍ରେ ଗଜପତିରୁ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସୁଥିଲେ ଯାତ୍ରୀ। ନୟାଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ। ଓଡ଼ଙ୍ଗା ଥାନା କୋମଣ୍ଡ ଗାଁରେ ଲୋମ ଟାଙ୍କୁରା ଘଟଣା। ବାପଘରେ ସ୍ୱାମୀକୁ ମାରି ମାଟିରେ ପୋତିଦେଲା ସ୍ତ୍ରୀ। 15 ଦିନ ପରେ ନିଖୋଜ ପରେ ମିଳିଲା ସୁରାକ। ମୃତକ ହେଲେ ପ୍ରକାଶ ନାୟକ। ପ୍ରକାଶକୁ ମାରି ଘର ଭିତରେ ମାଟି ତଳେ ପୋତି ଦେଇଥିଲା ସ୍ତ୍ରୀ ଜ୍ୟୋତ୍ସ୍ନା ନାୟକ। ଘଟଣାରେ ସ୍ତ୍ରୀ ଜ୍ୟୋତ୍ସ୍ନା ଓ ପ୍ରେମିକ ପ୍ରତାପ ସାମଲକୁ ଅଟକ ରଖିଛି ପୋଲିସ। ଉଭୟଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। ରୋହିବାଙ୍କ ଗାଁର ପ୍ରକାଶ ଶ୍ୱଶୁର ଘରେ ରହି କାମ କରୁଥିଲେ। 15 ଦିନ ତଳୁ ହଠାତ୍ ସେ ନିଖୋଜ ହୋଇଯାଇଥିଲା। ଏନେଇ ପୋଲିସ ସୁରାକ ପାଇବା ପରେ ସ୍ତ୍ରୀ ଜ୍ୟୋତ୍ସ୍ନାକୁ ପଚରାଉଚରା କରିଥିଲା। ଆଉ ସ୍ତ୍ରୀକୁ ମାରି ମାଟିରେ ପୋତି ଦେଇଥିବା କଥା ସ୍ୱୀକାର କରିଥିଲା ଜ୍ୟୋତ୍ସ୍ନା। ଏହାପରେ ଜ୍ୟୋତ୍ସ୍ନାକୁ ଆଣି ଘର ଭିତରୁ ମାଟି ଖୋଳି ପ୍ରକାଶଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଆମ୍ବୁଲାନ୍ସ କର୍ମଚାରୀଙ୍କ ବଢ଼ିଲା ସହାୟତା ରାଶି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। ଡ୍ରାଇଭର, ଜରୁରୀକାଳୀନ ମେଡିକାଲ ଟେକ୍ନିସିଆନଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା। ଆମ୍ବୁଲାନ୍ସ ଡ୍ରାଇଭର ଏବଂ ମେଡିକାଲ ଟେକ୍ନିସିଆନଙ୍କୁ ମିଳିବ ଅଧିକ 5000 ଟଙ୍କା ସ୍ୱତନ୍ତ୍ର ସହାୟତା। ସେହିପରି 108 ଆମ୍ବୁଲାନ୍ସ ହେଲ୍ପରଙ୍କ ସ୍ୱତନ୍ତ୍ର ସହାୟତା ରାଶି ମଧ୍ୟ ବୃଦ୍ଧି ହୋଇଛି। ହେଲ୍ପରଙ୍କୁ ମାସକୁ ମିଳିବ ଅଧିକ 3000 ଟଙ୍କା। ଏଣିକି ଅଙ୍ଗଦାତାଙ୍କୁ ଦିଆଯିବ ରାଷ୍ଟ୍ରୀୟ ସମ୍ମାନ। ରାଷ୍ଟ୍ରୀୟ ସମ୍ମାନର ସହ କରାଯିବ ଅଙ୍ଗଦାତାଙ୍କ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏବେ ଅଙ୍ଗଦାତାଙ୍କ ଆତ୍ମୀୟଙ୍କୁ ମିଳୁଛି ସୁରଜ ପୁରସ୍କାର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯାଉଛି 5 ଲକ୍ଷ ଟଙ୍କା। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଓଡ଼ିଶାର ପାରାଦୀପଠାରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଆଜି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରଶାସନିକ କ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇଛି। ଜଗତସିଂହପୁର ଏସ୍ପି, ପାରାଦୀପ ଡିଏସ୍ପି ଓ ପାରାଦୀପର ସମସ୍ତ ଆଇଆଇସି ପ୍ରକଳ୍ପ ସ୍ଥଳ ପରିଦର୍ଶନ କରିବା ସହ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ପାଖାପାଖି 30,000 ଲୋକଙ୍କ ସମାଗମ ହେବାର ଅନୁମାନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସଭାସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ 32 ପ୍ଲାଟୁନ୍ ପୋଲିସ ଫୋର୍ସ, 125 ଜଣ ଅତିରିକ୍ତ ଏସ୍ପି, ଡିଏସ୍ପି, ଆଇଆଇସି ର୍ୟାଙ୍କର ଅଫିସର ନିୟୋଜିତ ହୋଇଛନ୍ତି। ଏରସମା ବ୍ଲକ ଢିଙ୍କିଆ ଚାରିଦେଶରେ ବାର୍ଷିକ 13.2 ମିଲିୟନ ଟନ୍ ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଜେଏସ୍ଡବ୍ଲ୍ୟୁ। ଏଥିପାଇଁ 2950.51 ଏକର ଜମି ଅଧିଗ୍ରହଣ ସରିଥିବା ବେଳେ ପରିବେଶ ମଞ୍ଜୁରୀ ମଧ୍ୟ ମିଳିସାରିଛି। ଏଥିରେ 2677.80 ଏକର ଜଙ୍ଗଲ ଜମି ଥିବା ବେଳେ 272.51 ଏକର ଜମି ରହିଛି ସ୍ଥାନୀୟ ଲୋକଙ୍କର। ଏହି ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁ ପକ୍ଷରୁ 65,000 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହା ସ୍ଥାନୀୟ ଲୋକଙ୍କ ଆଶା ଓ ଅଭିଳାଷ ପୂରଣ ହେବ ବୋଲି ଆଶା କରାଯାଉଛି।
17 ତାରିଖରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବ କଂଗ୍ରେସ। ସବୁ ଜିଲ୍ଲା ମୁଖ୍ୟାଳୟ ଆଗରେ ପ୍ରତିବାଦ କରିବ କଂଗ୍ରେସ। ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିବାରୁ ଦଳ ଏହାକୁ ନେଇ ଲୋକଙ୍କ ପାଖକୁ ଯିବ। ଓଡ଼ିଆ ଲୋକ କାହିଁକି ଯିବେନି ରାଜ୍ୟସଭା? ବାହାର ଲୋକଙ୍କୁ କାହିଁକି ଓଡ଼ିଶାରୁ ପଠାଯିବ? ମାଷ୍ଟର କ୍ୟାଣ୍ଟିନ୍ରେ ପ୍ରତିବାଦ ଜଣାଇ ଏଭଳି ପ୍ରଶ୍ନ କଲେ ପିସିସି ସଭାପତି ଶରତ ପଟ୍ଟନାୟକ। ବିଜେପି ବିଜେଡିର ମଧୁର ସମ୍ପର୍କ ରହିଛି, ହେଲେ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ନେଇ କଂଗ୍ରେସ ପ୍ରତିବାଦ କରିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲିବା ସହିତ ଶ୍ରୀଜୀଉଙ୍କ ଦର୍ଶନ। ଏଥିପାଇଁ ରାଜ୍ୟ ସରକାର ତରଫରୁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର 35ଟି ବସ୍ ଯୋଗେ 1370 ଜଣଙ୍କୁ ପୁରୀ ଅଣାଯାଇଛି। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ ସବୁଜ ପତାକା ଦେଖାଇ ଏହି ବସ୍କୁ ଶୁଭାରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଶ୍ରଦ୍ଧାଳୁଙ୍କ ଯିବା ଆସିବା ସହ ଖାଇବା, ରହିବା ଏବଂ ଦର୍ଶନ ସକାଶେ ସମସ୍ତ ବ୍ୟବସ୍ଥା କରାଯାଇଛି। ମାଘ ଅଷ୍ଟମୀ 17 ତାରିଖ ଦିନ ଶ୍ରଦ୍ଧାଳୁମାନେ ଜଗନ୍ନାଥଙ୍କ ଦର୍ଶନ ସହ ପରିକ୍ରମା ପରିକଳ୍ପନା ପ୍ରକଳ୍ପ ଭ୍ରମଣ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ କୌଣସି ଶ୍ରଦ୍ଧାଳୁଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ତୁରନ୍ତ ଚିକିତ୍ସା ପାଇଁ ଏକ ଡାକ୍ତରୀ ଟିମ୍ ଓ ସହାୟତା ପାଇଁ ପୋଲିସ ଏସ୍କର୍ଟ ଗାଡ଼ି ରହିଛି ବୋଲି ନୋଡାଲ ଅଫିସର କହିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସକୁ ଶ୍ରଦ୍ଧାଳୁ ପ୍ରଶଂସା କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ସମ୍ପତ୍ତି ଉପରେ ନଜର ରଖିବ ସିସିଟିଭି। ବିଭିନ୍ନ ସେଣ୍ଟର, ପାର୍କ ଏବଂ ପୋଖରୀଗୁଡ଼ିକରେ ସ୍ୱଚ୍ଛତା ରଖାଯାଉଛି ନା ନାହିଁ, ଏନେଇ ବାରିପଦା ପୌରପାଳିକା ପକ୍ଷରୁ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରର ଶିଳାନ୍ୟାସ ହୋଇଛି। ବୁଧବାର ଏହି ସେଣ୍ଟରର ଶିଳାନ୍ୟାସ କରାଯାଇଥିବା ବେଳେ ଗୋଟିଏ ସ୍ଥାନରେ ବସି ବାରିପଦା ପୌରପାଳିକାର ସମସ୍ତ ସ୍ଥାନକୁ ନିରୀକ୍ଷଣ କରାଯାଇପାରିବ ବୋଲି ନଗରପାଳ କହିଛନ୍ତି। ଏହା ମାଧ୍ୟମରେ ବାରିପଦାରେ ଥିବା ଆଶ୍ରୟ ଗୃହ, ୱେଲ୍ଥ ସେଣ୍ଟର, ସୌନ୍ଦର୍ଯ୍ୟକରଣ ହୋଇଥିବା ପୋଖରୀ, ସ୍ୱଚ୍ଛତା ଆଦିକୁ ଗୋଟିଏ ସ୍ଥାନରେ ରହି ସିସିଟିଭି ମାଧ୍ୟମରେ ନିରୀକ୍ଷଣ କରାଯିବ। ଏଥିପାଇଁ ବାରିପଦା ପୌରପାଳିକାରେ 1 କୋଟି 40 ଲକ୍ଷ ଟଙ୍କା ବିନିଯୋଗରେ 127ଟି ସ୍ଥାନରେ ସିସିଟିଭି ଲଗାଯିବ। ଉକ୍ତ ସିସିଟିଭି ଜରିଆରେ ପୌରପାଳିକାର ସମ୍ପତ୍ତି ଉପରେ ତୀକ୍ଷ୍ଣ ନଜର ରଖି ନିରୀକ୍ଷଣ କରାଯିବ। ଏହା ସହିତ ପ୍ରତି ୱାର୍ଡରେ ହେଉଥିବା ସ୍ୱଚ୍ଛତା କାର୍ଯ୍ୟର ନିରୀକ୍ଷଣ କରାଯିବା ସହ କମାଣ୍ଡ ସେଣ୍ଟରରୁ କମାଣ୍ଡ ପ୍ରଦାନ କରାଯିବ। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ବିଜେପିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଡାକ୍ତରଖାନାରେ ଡାକ୍ତର ପଦବୀ, ଅନ୍ୟାନ୍ୟ ଷ୍ଟାଫ୍ ପୂରଣ ଏବଂ ପିଏଚ୍ସି, ସିଏଚ୍ସିରେ ଆମ୍ବୁଲାନ୍ସ ଯୋଗାଣ ପାଇଁ ଦଳ ଦାବି କରିଛି। ଏହା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଭତ୍ତା ପ୍ରଦାନ ପାଇଁ ଦଳ ଦାବି କରିଛି। ଗୋଛାପଡ଼ା, ବାଲନ୍ଦାପଡ଼ା ଅଞ୍ଚଳକୁ ନେଇ ଏକ ବ୍ଲକ ଗଠନ ସହିତ ବିଭିନ୍ନ ଦାବିରେ ରାସ୍ତାକୁ ଓହ୍ଲାଇଛି ଦଳ। ବିଜେପିର ନିର୍ବାଚନୀ ରଣନୀତି। ଦଳର 28 ଜଣ ନେତାଙ୍କର ଏଥର ରାଜ୍ୟସଭା ଅବଧି ଶେଷ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 4 ଜଣଙ୍କୁ ମିଳିଛି ପୁନଃ ନିର୍ବାଚିତ ହେବାର ସୁଯୋଗ। 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ରାଜ୍ୟସଭା ଦ୍ୱାର ବନ୍ଦ କରିଦେଇଛି ଭାରତୀୟ ଜନତା ପାର୍ଟି। ସେମାନେ ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ମତ୍ସ୍ୟ ସମ୍ପଦ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା, ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୁରଲୀଧରନ ଏବଂ କ୍ଷୁଦ୍ର, ମଧ୍ୟମ ଓ ମାଇକ୍ରୋ ଶିଳ୍ପମନ୍ତ୍ରୀ ନାରାୟଣ ରାଣେ। ଏହି କେନ୍ଦ୍ରମନ୍ତ୍ରୀମାନଙ୍କ ପାଇଁ ରାଜ୍ୟସଭା ଦ୍ୱାରା ବନ୍ଦ କରି ଲୋକସଭା ନିର୍ବାଚନରେ ଲଢ଼ିବାକୁ ବିଜେପି ଯୋଜନା କରୁଥିବା ଜଣାପଡ଼ିଛି। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର କିମ୍ବା ଢେଙ୍କାନାଳରୁ ପ୍ରାର୍ଥୀ ହୋଇପାରନ୍ତି। ସେହିପରି ମନସୁଖ ମାଣ୍ଡଭୀୟ ଗୁଜୁରାଟର ଭାବନଗର କିମ୍ବା ସୁରତ, ପୁରୁଷୋତ୍ତମ ରୂପାଲା ରାଜକୋଟରୁ, ମୁରଲୀଧରନ ତାଙ୍କ ହୋମ୍ ଷ୍ଟେଟ୍ କେରଳରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ରାଜୀବ ଚନ୍ଦ୍ରଶେଖର ବାଙ୍ଗାଲୋରର 4ଟି ଲୋକସଭା ଆସନ ମଧ୍ୟରୁ ଯେକୌଣସି ପାଇଁ ପ୍ରାର୍ଥୀ ହୋଇପାରନ୍ତି। ଅତିକମରେ ଦୁଇଥର କିମ୍ବା ତାଠାରୁ ଅଧିକ ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ନେତାଙ୍କୁ ଏଥର ଲୋକସଭା ନିର୍ବାଚନ ଲଢ଼ିବାକୁ ହେବ। ତେବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ରାଜ୍ୟସଭା ସଦସ୍ୟ ଭାବରେ ନଡ୍ଡା ଦୁଇଟି ଟର୍ମ ଶେଷ କରିଥିଲେ ମଧ୍ୟ ଏଥର ତାଙ୍କୁ ସୁଯୋଗ ମିଳିଛି। ହିମାଚଳ ପ୍ରଦେଶ ବଦଳରେ ଏଥର ଗୁଜୁରାଟରୁ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି ସେ। ନିକଟରେ ଶେଷ ହୋଇଥିବା 5 ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି ଠିକ୍ ଏହି ନୀତି ଆପଣାଇଥିଲା। ଅଧିକାଂଶ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦଙ୍କୁ ବିଧାନସଭା ନିର୍ବାଚନକୁ ଉତାରିଥିଲା। ଏକ୍ସପେରିମେଣ୍ଟ ସଫଳ ହୋଇଥିବା ବେଳେ ଏବେ ତାଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ ଲାଗୁ କରିବାକୁ ଯାଉଛି BJP.
You can ignore this.
GDP ସଂଖ୍ୟା ଖେଳ ବଦଳାଇ ଦେବାର ସମ୍ଭାବନା ଅଧିକ। ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଏସ୍ଓଜି ଯବାନ ଗୁରୁତର। ଗୁରୁତର ଦୁଇ ଯବାନ ହେଲେ ଉତ୍କଳ ପଟେଲ ଓ ଆର୍ଏସ୍ ନାୟକ।
ଦୁଇ ଗୁରୁତର ଯବାନଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ଏମ୍ସ ଅଣାଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ନଲ୍ଲିକୁପା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। କଣ୍ଟାମାଳରୁ ତୁରନ୍ତ ଏକ ଡାକ୍ତରୀ ଟିମ୍ ଜଙ୍ଗଲରେ ପହଞ୍ଚି ଆହତ ଯବାନଙ୍କୁ ପ୍ରାରମ୍ଭିକ ଚିକିତ୍ସା ଯୋଗାଇ ଦେଇଥିଲେ। ବୌଦ୍ଧ ଜିଲ୍ଲାରେ ବଢ଼ିବାରେ ଲାଗିଛି ମାଓ ଗତିବିଧି। ଇଲେକ୍ଟୋରାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଇଲେକ୍ଟୋରାଲ ବଣ୍ଡକୁ ଅସାମ୍ବିଧାନିକ କହିଲେ କୋର୍ଟ। ନିର୍ବାଚନୀ ବଣ୍ଡ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ନିର୍ବାଚନୀ ବଣ୍ଡ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ତଥ୍ୟ ଦେବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 3 ସପ୍ତାହରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 2019ରୁ ଏପର୍ଯ୍ୟନ୍ତ ସମସ୍ତ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ରହିଛି। ନିର୍ବାଚନ କମିଶନ ତାଙ୍କ ୱେବସାଇଟ୍ରେ ଏ ସମସ୍ତ ତଥ୍ୟ ଦେବେ। ନିର୍ବାଚନୀ ବଣ୍ଡ ଯୋଜନା ଆରଟିଆଇର ବିରୋଧରେ ଯାଉଛି। ମିଳୁଥିବା ଚାନ୍ଦା ସମ୍ପର୍କରେ ସମସ୍ତେ ଜାଣିବା ଜରୁରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଲୋକାର୍ପିତ ହୋଇଛି ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ। 750 ଶଯ୍ୟା ବିଶିଷ୍ଟ ବିଶ୍ୱସ୍ତରୀୟ କର୍କଟ ହସ୍ପିଟାଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଇନଫୋଭାଲି 2ରେ ରାଜ୍ୟ ସରକାର ଯୋଗାଇ ଦେଇଥିବା 20 ଏକର ପରିମିତ ଅଞ୍ଚଳରେ ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହୋଇଛି। ପ୍ରଥମେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ଯୋଜନା ହୋଇଥିବା ବେଳେ ପରବର୍ତ୍ତୀ ସମୟରେ
ରାଜସ୍ଥାନରୁ ରାଜ୍ୟସଭା ସଦସ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଦିନକର ପରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି କଂଗ୍ରେସ ନେତା ସୋନିଆ ଗାନ୍ଧୀ। ବୟସାଧିକ ଏବଂ ସ୍ୱାସ୍ଥ୍ୟଗତ କାରଣରୁ ସେ ଆଉ ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ସୋନିଆଙ୍କ କହିବା କଥା, ଲୋକଙ୍କ ପାଇଁ ପ୍ରତ୍ୟକ୍ଷ ଭାବରେ ସେବା କରିବାରୁ ଏବେ ସେ ବଞ୍ଚିତ, ତଥାପି ତାଙ୍କ ଆତ୍ମା ଓ ହୃଦୟ ଦେଶବାସୀଙ୍କ ସହ ସବୁବେଳେ ରହିବ ବୋଲି ସେ କହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ମୃତ୍ୟୁର 8 ବର୍ଷ ପରେ ନିର୍ବାଚନୀ ରାଜନୀତିରେ ପାଦ ଥାପିଥିଲେ ସୋନିଆ ଗାନ୍ଧୀ। 1999ରେ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶର ଆମେଥି ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ ସେ। ସେହିଥର କର୍ଣ୍ଣାଟକର ବେଲାରୀ ଆସନରୁ ମଧ୍ୟ ନିର୍ବାଚନ ଜିତିଥିଲେ ସୋନିଆ ଗାନ୍ଧୀ। ତେବେ ପରେ ବେଲାରୀ ଲୋକସଭାର ସଂସଦ ପଦରୁ ଇସ୍ତଫା ଦେଇଥିଲେ। ପ୍ରଥମ ପଦାର୍ପଣରେ ହିଁ ବିରୋଧୀ ଦଳ ନେତା ହୋଇଥିଲେ ସୋନିଆ ଗାନ୍ଧୀ। 2004ରୁ ଏବେ ଯାଏଁ ଉତ୍ତରପ୍ରଦେଶ ରାୟବରେଲୀ ଲୋକସଭା ଆସନରୁ ସାଂସଦ ରହିଆସିଛନ୍ତି। ଏବେ ସେ ରାଜ୍ୟସଭାକୁ ଯାଉଥିବା ବେଳେ ରାୟବରେଲୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ରାୟବରେଲୀରୁ ସୋନିଆଙ୍କ ଶ୍ୱଶୁର ଫିରୋଜ ଗାନ୍ଧୀ ସାଂସଦ ଥିଲେ। ତାଙ୍କ ପରେ ଇନ୍ଦିରା ଗାନ୍ଧୀ ମଧ୍ୟ ରାୟବରେଲୀବାସୀଙ୍କ ଆସ୍ଥା ଜିତିଥିଲେ। ଇନ୍ଦିରାଙ୍କ ପରଠାରୁ ସୋନିଆ ହିଁ ଥିଲେ ରାୟବରେଲୀ ସାଂସଦ। ଏବେ ଏଥର ସୋନିଆଙ୍କ ବଦଳରେ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ରାୟବରେଲୀ ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ଛାଡ଼ିବାର ଦିନକ ପରେ ବିଜେପିରେ ସାମିଲ ଆଉ ପଦ୍ମ ଧରିବାର ଦିନକ ପରେ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ସେହିଭଳି କଂଗ୍ରେସ ଛାଡ଼ି ଏକନାଥ ସିନ୍ଦେଙ୍କ ଶିବସେନାରେ ସାମିଲ ହୋଇଥିବା ମିଲିନ୍ଦ ଦେଓରା ମଧ୍ୟ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ରାଜ୍ୟସଭା ପାଇଁ ଏହି ଦୁଇ ନେତାଙ୍କ ପ୍ରାର୍ଥୀପତ୍ର ଦାଖଲକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତ। କଂଗ୍ରେସ ଛାଡ଼ିବାର ବହୁ ଦିନ ପୂର୍ବରୁ ଅଶୋକ ଚୌହାନ ବିଜେପି କର୍ମୀ ଥିଲେ ବୋଲି ସେ କହିଛନ୍ତି। ସେପଟେ ଏକନାଥ ସିନ୍ଦେଙ୍କ ଶିବସେନାକୁ ଡୁପ୍ଲିକେଟ୍ ଶିବସେନା ଅଭିହିତ କରି ସଞ୍ଜୟ ରାଉତ କହିଛନ୍ତି ଯେ ରାଜ୍ୟସଭା ପଠାଇବାକୁ ସିନ୍ଦେଙ୍କ ପାଖରେ ନେତା ନଥିଲେ, ଯେଉଁଥିପାଇଁ ମିଲିନ୍ଦ ଦେଓରାଙ୍କୁ କଂଗ୍ରେସରୁ ଆଣି ପ୍ରାର୍ଥୀ କରିଛନ୍ତି। ବ୍ରିଟେନରେ ମାନ୍ଦାବସ୍ଥା ବଢ଼ିଲା ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ଟେନସନ। ଚଳିତ ବର୍ଷ ବ୍ରିଟେନରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଦେଶର ଆର୍ଥିକ ଅଭିବୃଦ୍ଧି ସଂକ୍ରାନ୍ତ ରିପୋର୍ଟ ପ୍ରଧାନମନ୍ତ୍ରୀ ରିଷି ସୁନକ ଓ ତାଙ୍କ କନଜରଭେଟିଭ ପାର୍ଟି ପାଇଁ ଏକ ଝଟକା ହୋଇଛି। ବ୍ରିଟେନ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ତଥ୍ୟ ଅନୁସାରେ 2023ର ଚତୁର୍ଥ କ୍ୱାର୍ଟରରେ ଅଭିବୃଦ୍ଧି ହାର ବା ଜିଡିପି 0.3% ହ୍ରାସ ହୋଇଛି। ପ୍ରଥମ କ୍ୱାର୍ଟରରେ ଏହା -0.1% ଥିଲା। କୋଭିଡ ବେଳେ 2020ର ପ୍ରଥମାର୍ଦ୍ଧରେ ବ୍ରିଟେନର ଅଭିବୃଦ୍ଧି ହାରରେ ଦ୍ରୁତ ହ୍ରାସ ଦେଖିବାକୁ ମିଳିଥିଲା। ମୁଦ୍ରାସ୍ଫୀତି ଆକାଶ ଛୁଆଁ ହେବା ସହିତ ଲୋକଙ୍କ ଜୀବନ ଧରଣର ମାନ ଅତ୍ୟଧିକ ବ୍ୟୟବହୁଳ ହୋଇଯାଇଥିଲା। ଆର୍ଥିକ ଦୁଃସ୍ଥିତି ପାଇଁ ବୋରିସ୍ ଜନସନଙ୍କୁ ପ୍ରଧାନମନ୍ତ୍ରୀ ପଦ ହରାଇବାକୁ ପଡ଼ିଥିଲା। ଋଷି ସୁନକ 5ଟି ଦିଗ ଉପରେ ଅଧିକ ଧ୍ୟାନ ଦେବେ ବୋଲି କ୍ଷମତାକୁ ଆସିଥିଲେ। ଦେଶର ଅର୍ଥନୀତିରେ ସୁଧାର ଆଣିବା ଥିଲା ତାଙ୍କର ପ୍ରମୁଖ ପ୍ରତିଶ୍ରୁତି, କିନ୍ତୁ ଜିଡିପି ସଂଖ୍ୟା ଖେଳ ବଦଳାଇ ଦେବା ସମ୍ଭାବନା ଅଧିକ। ବର୍ତ୍ତମାନ ବ୍ରିଟେନରେ ଶାସକ କନଜରଭେଟିଭ ପାର୍ଟିଠାରୁ ବିରୋଧୀ ଲେବର ପାର୍ଟି ପ୍ରତି ଲୋକଙ୍କ ସମର୍ଥନ ଅଧିକ ଥିବା ଦେଖିବାକୁ ମିଳିଛି। ଆଗାମୀ ଲୋକସଭା ନିର୍ବାଚନରେ ତାଙ୍କ ଦଳ ସମସ୍ତ ଆସନରେ ଏକାକୀ ଲଢ଼ିବ ଏବଂ ଭବିଷ୍ୟତରେ ସେ ପୁଣି ଥରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ଯୋଗ ଦେଇପାରନ୍ତି ବୋଲି ସଂକେତ ଦେଇଛନ୍ତି ନ୍ୟାସନାଲ କନଫରେନ୍ସ ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା।
ଜାତୀୟ ଗଣମାଧ୍ୟମକୁ ଦେଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଫାରୁକ ଅବଦୁଲ୍ଲା କହିଛନ୍ତି ଯେ ନ୍ୟାସନାଲ କନଫରେନ୍ସ ଅନ୍ୟ ରାଜନୈତିକ ଦଳ ସହ ମେଣ୍ଟ ନ କରି ନିଜର ଯୋଗ୍ୟତା ଆଧାରରେ ନିର୍ବାଚନ ଲଢ଼ିବ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ କିନ୍ତୁ ଏନ୍ଡିଏକୁ ଫେରିବାର ସମ୍ଭାବନାକୁ ଏଡ଼ାଇ ଦେଇନାହାନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ନ୍ୟାସନାଲ କନଫରେନ୍ସ ଏନ୍ଡିଏର ଅଂଶ ଥିଲା ବୋଲି ସେ କହିଛନ୍ତି। ଜମ୍ମୁ କାଶ୍ମୀରର ବରିଷ୍ଠ ନେତା ଫାରୁକ ଅବଦୁଲ୍ଲା କହିଛନ୍ତି ଯେ ଇଣ୍ଡିଆ ମେଣ୍ଟ ସହଯୋଗୀଙ୍କ ସହ ଆସନ ବୁଝାମଣା ବିଫଳ ହୋଇଛି। ସିଟ୍ ବୁଝାମଣା ପ୍ରସଙ୍ଗରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ନ୍ୟାସନାଲ କନଫରେନ୍ସ ନିଜ ବଳରେ ନିର୍ବାଚନ ଲଢ଼ିବ। ଏହାକୁ ନେଇ କୌଣସି ପ୍ରକାରର ଦ୍ୱିମତ ନାହିଁ ବୋଲି ଅବଦୁଲ୍ଲା ଗଣମାଧ୍ୟମକୁ କହିଛନ୍ତି। ପଶ୍ଚିମବଙ୍ଗ ଟିଏମସି ସାଂସଦ ମିମି ଚକ୍ରବର୍ତ୍ତୀ ଆଜି ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ମିମି ତାଙ୍କର ଇସ୍ତଫା ପତ୍ର ପାର୍ଟିର ମୁଖ୍ୟ ମମତା ବାନାର୍ଜୀଙ୍କ ନିକଟକୁ ପଠାଇ ଦେଇଛନ୍ତି। ଇସ୍ତଫା ନେଇ କାରଣ ଦର୍ଶାଇଛନ୍ତି ମିମି। ସେ କହିଛନ୍ତି କି ସେ ଯେଉଁ ଲୋକସଭା ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ସେଠାକାର ଦଳୀୟ କର୍ମୀଙ୍କୁ ନେଇ ସେ ଖୁସି ନାହାନ୍ତି। 2019 ଲୋକସଭା ନିର୍ବାଚନରେ ମିମି ଯାଦବପୁର ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ମିମି କହିଛନ୍ତି, ଯାଦବପୁର ଲୋକସଭା ଆସନରେ ଥିବା ପାର୍ଟିର ସ୍ଥାନୀୟ ନେତୃତ୍ୱଙ୍କ କାର୍ଯ୍ୟରେ ସେ ଖୁସି ନାହାନ୍ତି। ତେଣୁ ଔପଚାରିକ ଭାବରେ ସେ ଲୋକସଭା ଅଧ୍ୟକ୍ଷଙ୍କ ବଦଳରେ ପାର୍ଟି ମୁଖ୍ୟଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଯୋଦ୍ଧା ପାଇଁ ଚର୍ଚ୍ଚାରେ ସିଦ୍ଧାର୍ଥ ମାଲହୋତ୍ରା। ସିଦ୍ଧାର୍ଥଙ୍କ ଫିଲ୍ମ ଯୋଦ୍ଧାର ପୋଷ୍ଟର ଏକ ନୂଆ ଶୈଳୀରେ ରିଲିଜ୍ ହୋଇଛି। ସିନେମା ପୋଷ୍ଟର ରିଲିଜ୍ର ଏକ ଭିଡିଓ ସିଦ୍ଧାର୍ଥ ମାଲହୋତ୍ରା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡିଓରେ ଆକାଶରୁ ଯୋଦ୍ଧା ସିନେମାର ପୋଷ୍ଟର ରିଲିଜ୍ ହୋଇଥିବା ଦେଖିବାକୁ ମିଳିଛି। ଫିଲ୍ମର ପୋଷ୍ଟରକୁ 13,000 ଫୁଟ ଉଚ୍ଚରେ ଦୁବାଇରେ ଲଞ୍ଚ କରାଯାଇଛି। ଭିଡିଓରେ ଦେଖିବାକୁ ମିଳୁଛି, କିଛି ଲୋକ ପୋଷ୍ଟର ଧରି ବିମାନ ଭିତରକୁ ଯାଉଛନ୍ତି। ଏହାପରେ ପୋଷ୍ଟର ସହିତ ବିମାନରୁ ଡେଇଁ ପଡୁଛନ୍ତି। ଏହି ପୋଷ୍ଟର ଯୋଦ୍ଧା ସିନେମାର ଥିବାବେଳେ ଏଥିରେ ସିଦ୍ଧାର୍ଥଙ୍କୁ ଦେଖିବାକୁ ମିଳୁଛି। ଆସନ୍ତା ଫେବୃଆରୀ 19ରେ ସିନେମାର ଟିଜର ରିଲିଜ୍ ହେବାକୁ ଥିବାବେଳେ ଚଳିତ ବର୍ଷ ମାର୍ଚ୍ଚ 15ରେ ସିନେମା ଯୋଦ୍ଧା ରିଲିଜ୍ ହେବ। ପୁଷ୍କର ଓଝା ଏବଂ ସାଗର ଆମ୍ରେ ମିଳିତ ଉଦ୍ୟମରେ ଏହି ଫିଲ୍ମକୁ ପ୍ରସ୍ତୁତ କରିଥିବା ବେଳେ କରଣ ଜୋହର ଏହାର ନିର୍ମାଣ କରିଛନ୍ତି। ଏହି ଚଳଚ୍ଚିତ୍ରରେ ଦିଶା ପଟାନି ଏବଂ ରାଶି ଖାନ୍ନା ପ୍ରଥମ ଥର ପାଇଁ ସିଦ୍ଧାର୍ଥ ମଲହୋତ୍ରାଙ୍କ ସହ ସ୍କ୍ରିନ୍ ସେୟାର କରିବେ। ଏହା ସହିତ ଫିଲ୍ମରେ ସୁନୀଲ ସେଟ୍ଟୀଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଆଗକୁ ଆସୁଛି ପୁଣି ଏକ ନାରୀ କୈନ୍ଦ୍ରିକ ଓଡ଼ିଆ ଫିଲ୍ମ। ପ୍ରେମ, ସମ୍ପର୍କ, କର୍ତ୍ତବ୍ୟ, ଇଚ୍ଛା ଓ ଆଶା ଉପରେ ଗଢ଼ି ଉଠିଛି ଏହାର କାହାଣୀ। ଆମ ସମାଜରେ ମହିଳା ଏବଂ ବୃଦ୍ଧମାନେ କିପରି ନିଜର ଅନେକ ଇଚ୍ଛା ଓ ସ୍ୱପ୍ନକୁ ପୂରା କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଉଛନ୍ତି, ତାହା ଏହି ଫିଲ୍ମରେ ଦେଖିବାକୁ ମିଳିବ। ଯୁବ ନିର୍ଦ୍ଦେଶକ ରାଜେନ୍ଦ୍ର ମହନ୍ତଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ପ୍ରଯୋଜନା କରିଛନ୍ତି ଟିକି ପଟ୍ଟନାୟକ। ଶ୍ରଦ୍ଧା ସବୁରି ପ୍ରଡକ୍ସନ ବ୍ୟାନରର ନିର୍ଣ୍ଣୟ ଚଳିତ ଫେବୃଆରୀ ମାସର ଶେଷ ସପ୍ତାହରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ସୂତ୍ରରୁ ପ୍ରକାଶ ପାଇଛି। ଫିଲ୍ମ ନିର୍ଣ୍ଣୟର ବିଭିନ୍ନ ଭୂମିକାରେ ସୂର୍ଯ୍ୟମୟୀ, ଶ୍ରଦ୍ଧା ପାଣିଗ୍ରାହୀ, ନୈନା ଦାସ, ଚୌଧୁରୀ ଜୟପ୍ରକାଶ ଦାସ, ସୁକାନ୍ତ ରଥ, ସ୍ୱସ୍ତିକ ଚୌଧୁରୀ, ପ୍ରୀତିରାଜ ଶତପଥୀ, ଅଭିଜିତ ଦାସ, ବିଜୟିନୀ ମିଶ୍ର, ଭାସ୍ୱତୀ ବସୁ, ପ୍ରିୟା ବିଶୋଇ, ପୂର୍ଣ୍ଣିମା ବରାଳ, ମୁସ୍କାନ ଜଗବନ୍ଧୁ ପଣ୍ଡା ଓ ଶିଶୁ କଳାକାର ସାଇବୀର ପଣ୍ଡା ଅଭିନୟ କରିଛନ୍ତି। ସଂଳାପ ଲେଖିଛନ୍ତି ସୁମିତ ପଣ୍ଡା। ଭୁବନେଶ୍ୱରର ଅଶୋକନଗରରେ ଅଷ୍ଟସିଦ୍ଧି ଜୁଏଲାରୀର ଏକ ନୂତନ ଷ୍ଟୋର ଉଦ୍ଘାଟିତ ହୋଇଯାଇଛି। ସରସ୍ୱତୀ ପୂଜା ଦିନ ପରଭିନ ଖାନ୍ନା ଏହାକୁ ଉଦ୍ଘାଟନ କରିଛନ୍ତି। ଦୀର୍ଘ 25 ବର୍ଷ ଧରି ହୋଲସେଲ୍ ବ୍ୟବସାୟ ଚାଲିଥିବା ବେଳେ ବର୍ତ୍ତମାନର ପ୍ରତିଯୋଗିତାମୂଳକ ବଜାରରେ ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ଅଳଙ୍କାର ଉପଲବ୍ଧ ଥିବା କହିଛନ୍ତି ପ୍ରୋପାଇଟର ଶ୍ରେୟା ମେହେର ଏବଂ ନୀରଜ ମେହେର। ଭୁବନେଶ୍ୱର ଟଙ୍କପାଣି ସ୍ଥିତ ସାଇ ମନ୍ଦିର ଛକ ନିକଟରେ ଖୋଲିଲା ଫିଲ୍ମ ସୁଟିଂ ପାଇଁ ନିର୍ମିତ ଅତ୍ୟାଧୁନିକ ଷ୍ଟୁଡିଓ ସ୍ୱସ୍ତିକ। ସରସ୍ୱତୀ ପୂଜା ଅବସରରେ ଏହା ଉନ୍ମୋଚିତ ହୋଇଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର ଓ ଟେଲିଭିଜନ ଜଗତ ସହ ସମ୍ପୃକ୍ତ ଥିବା ପ୍ରଯୋଜନା ସଂସ୍ଥା, ସେମାନଙ୍କର ପଦାଧିକାରୀ, ନିର୍ମାତା, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ଦିନକୁ ଦିନ ଚଳଚ୍ଚିତ୍ର ଏବଂ ଧାରାବାହିକର ସଂଖ୍ୟା ବଢ଼ୁଥିବା ବେଳେ ନିର୍ମାତା ନିର୍ଦ୍ଦେଶକଙ୍କ ଚାହିଦା ପୂରଣ କରିବାରେ ଏହା ସକ୍ଷମ ହେବ ବୋଲି ଆଶା କରାଯାଉଛି। ଫିଲ୍ମ ସୁଟିଂ ପାଇଁ ବିଭିନ୍ନ ଲୋକେସନ ଯିବାକୁ ପଡ଼େ, ଆଉ ଗୋଟିଏ ସ୍ଥାନରେ ସବୁକିଛି ମିଳିବା ପରେ ଖୁସି ବ୍ୟକ୍ତ କରିଛନ୍ତି ଫିଲ୍ମ ବ୍ୟକ୍ତିତ୍ୱ। ଏପରି ଏକ ଅତ୍ୟାଧୁନିକ ଷ୍ଟୁଡିଓର ପରିକଳ୍ପନା କରିଛନ୍ତି ସଂଗ୍ରାମ କେଶରୀ ପାଇକରାୟ ଏବଂ ଏହାକୁ ଅବିକଳ ରୂପରେଖ ଦେଇଛନ୍ତି କଳା ନିର୍ଦ୍ଦେଶକ ସୁଭାଷ ସାହୁ। ପାରମ୍ପରିକ ଭାରତୀୟ ହସ୍ତଶିଳ୍ପ କଳା ପାଇଁ ଶୁଭ ଖବର ନେଇ ଆସିଛି ଆଗାମୀ ଦିନରେ ହେବାକୁ ଯାଉଥିବା ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ଉତ୍ସବ। ଏହି ଉତ୍ସବକୁ ଏକ ନିଆରା ଏବଂ ଅର୍ଥପୂର୍ଣ୍ଣ ଭାବଧାରାରେ ସଜାଇ ମହାବଳେଶ୍ୱରର ଦୃଷ୍ଟିବାଧିତ ଶିଳ୍ପକାରମାନେ ସେମାନଙ୍କର ଆକର୍ଷଣୀୟ ହାତ ତିଆରି କ୍ୟାଣ୍ଡେଲଗୁଡ଼ିକୁ ପ୍ରଦର୍ଶିତ କରିବା ନେଇ ବେଶ୍ ଉତ୍ସାହିତ ଅଛନ୍ତି। ସ୍ୱଦେଶ ପକ୍ଷରୁ ଶିଳ୍ପକାର ସମୁଦାୟଗୁଡ଼ିକୁ ସଶକ୍ତ କରାଯିବା ସହିତ ପୁରାତନ ଶିଳ୍ପକଳା କୌଶଳକୁ ସଂରକ୍ଷିତ ରଖିବା ଦିଗରେ କାର୍ଯ୍ୟ କରାଯାଉଛି। ଆମ ବସ୍ଷ୍ଟାଣ୍ଡ ଯୋଜନାରେ 13ଟି ଜିଲ୍ଲାର 20ଟି ନୂଆ ବସ୍ଷ୍ଟାଣ୍ଡର ଉଦ୍ଘାଟନ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହିସବୁ ନୂଆ ବସ୍ଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି। କୋରାପୁଟ, ବୌଦ୍ଧ, ବାଲେଶ୍ୱର, ନୂଆପଡ଼ା, ରାୟଗଡ଼, ସୁବର୍ଣ୍ଣପୁର ସମେତ 13ଟି ଜିଲ୍ଲାରେ ଏସବୁ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇଥିଲା। ବସ୍ଷ୍ଟାଣ୍ଡ ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଗାଯୋଗ ହେଉଛି ବିକାଶର ଆଧାର, ଅର୍ଥନୀତିର ମୂଳ ଶକ୍ତି। ଯୋଗାଯୋଗର ବିକାଶ ପାଇଁ ରାଜ୍ୟ ସରକାର ଗାଁରୁ ବ୍ଲକକୁ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଗାଁଠୁ ସହର ସବୁଆଡ଼େ ଯୋଗାଯୋଗ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ସରକାରଙ୍କ ଲକ୍ଷ୍ୟ ରହିଛି। ଯୋଗାଯୋଗ କ୍ଷେତ୍ରର ଉନ୍ନତି ହେଲେ ଲୋକଙ୍କ ରୋଜଗାର ବଢ଼ିବ, ଚାଷୀ ଲାଭ ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବୌଦ୍ଧରେ ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଏସ୍ଓଜି ଯବାନ ଗୁରୁତର। ଗୁରୁତର ଦୁଇ ଜଣ ଯବାନ ବଲାଙ୍ଗୀର ମେଡିକାଲରୁ ଏୟାରଲିଫ୍ଟ ହୋଇଛନ୍ତି। ବଲାଙ୍ଗୀରରେ ସିଟି ସ୍କାନ୍ ପରେ ଉଭୟଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଛି। ବିସ୍ଫୋରଣରେ ଆହତ ଯବାନଙ୍କୁ ପ୍ରଥମେ କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସିଟି ସ୍କାନ୍ କରିବା ପରେ ଉଭୟ ଯବାନଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଥିଲା। କଣ୍ଟାମାଲ ଥାନା ବଳମତୁମ୍ପା ଜଙ୍ଗଲରେ ସର୍ଚ୍ଚ ଅପରେସନ ବିସ୍ଫୋରଣ। ଏସ୍ଓଜି ଏବଂ ଡିବିଏ ପକ୍ଷରୁ ଚାଲିଥିଲା ସର୍ଚ୍ଚ ଅପରେସନ। ମାଓ ଗତିବିଧିକୁ ନେଇ ସୁରକ୍ଷା ବାହିନୀଙ୍କୁ ଖବର ମିଳିବା ପରେ ଚାଲିଥିଲା ଅପରେସନ। ସର୍ଚ୍ଚ ଅପରେସନ ବେଳେ ପୂର୍ବରୁ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ହୋଇଥିବା ଆଇଡି ବିସ୍ଫୋରଣ ହୋଇଥିଲା। ଜଗନ୍ନାଥ ଧାମ ପୁରୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ପୁରୀରୁ ଅଯୋଧ୍ୟାକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା ଜୁଲାଇରୁ ଅଗଷ୍ଟ ମାସ ମଧ୍ୟରେ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ପୁରୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହା ସହିତ ପୁରୀ ଏବଂ କୋଣାର୍କ ମଧ୍ୟରେ ନୂଆ ରେଳ ଲାଇନ୍ ହେବ। ପୁରୀ ଏବଂ କୋଣାର୍କ ମଧ୍ୟରେ ନୂଆ ରେଳ ଲାଇନ୍ ପ୍ରସ୍ତାବ ଖୁବ୍ ଶୀଘ୍ର ଅନୁମୋଦନ ଲାଭ କରିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଜଗନ୍ନାଥ ଧାମ ସହ ଯୋଡ଼ି ହେବ ଅଯୋଧ୍ୟା। ଏହାଦ୍ୱାରା ଲକ୍ଷ ଲକ୍ଷ ଭକ୍ତ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟି ଓଡ଼ିଶାର ବିକାଶ। ଓଡ଼ିଶାରେ ରେଳର ବିକାଶ ହେଉଛି। ପ୍ରତିଦିନ ନୂଆ ରେଳ ଲାଇନ୍ କାମ ଚାଲିବା ସହ ଷ୍ଟେସନଗୁଡ଼ିକ ଭବ୍ୟ ରୂପ ନେଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଦୀର୍ଘ ଏକ ବର୍ଷ ଧରି ସଂଘ ପକ୍ଷରୁ ବାରମ୍ବାର ଦାବି ସତ୍ତ୍ୱେ କେହି ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗରେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ। ଗ୍ରାମ୍ୟ କୃଷି କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଗ୍ରାମାଞ୍ଚଳରେ ଚାଷୀ ବିଭିନ୍ନ ସୁବିଧାରୁ ବଞ୍ଚିତ ହେବେ ବୋଲି ଆଶଙ୍କା କରାଯାଉଛି। ସଂଘର କହିବା କଥା, 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସମୂହ ଆନ୍ଦୋଳନ କରି ସରକାରଙ୍କୁ ଦାବି ପୂରଣ ପାଇଁ ଚାପ ପକାଇବେ। ଏଥିରେ ବିଫଳ ହେଲେ ସଂଘ ପାଖରୁ ଆସନ୍ତା 20 ତାରିଖରେ ରାଜ୍ୟ କୃଷି ଭବନ ଭୁବନେଶ୍ୱରଠାରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ସଂଘ ସଭାପତି।